ହାଏ ଗାଇସ୍, ଆମର ନୂଆ ବ୍ଲଗ୍ କେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଜି ଆମେ ବାହାରିଲୁ, କେନ ଯିମା?
ମାମୁଁ ଘର।
ହଁ, ନିଖିଲର ମାମୁଁ ଘରକେ ଫେର ଖାଇବା ଯାଉଛୁ।
ଏଇଟା ବୋଲେ ମାମୁଁ ଘର ବୋଲେ ମୋର୍ ଘରକେ ଯାଉଛୁ।
ଚାଲ ଦେଖବା ଆଗେ କାଣା ହଉଛେ ଯେ। ଆମ ଏଇନେ ଗୁଟେ ଲୋକ ଅଛେ ଏଇଟା। ଆମ ସବୁ ଲୋକ ଯାଉଛେ, ମତେ ନି ନେବାର ବୋଲଛେ। ଚାଲ ଆଗକେ ଦେଖମା କାଣା ହଉଛେ ଯେ। ଯାଇକରି ଜଲ୍ଦି ବାହାର।
ଜଲ୍ଦି ବାହାର।
ବାହାରୁଛି, ବାହାରୁଛି, ଗୋଟେ ପ୍ୟାକ୍ କରବାର ଅଛି, ପ୍ୟାକ୍ କରୁଛି।
ଚାલો। ଇଟା ଆମ କାକା ବେଗ ପତର ଭରସା।
ଆଜି ବାହାରିଲୁ ଆମେ ସୁନାଗାଁ ଯିବାର୍ ଲାଗି, ତ ଆମର୍ ଶାଶ୍ ଘରକେ। ମୋର୍ ମା ଆର୍ ମୋର୍ ବାପା ଇଟା ବେଗ୍ ପତର୍ ମାନେ ସବୁ ଆନିଦେଲେ ବାହାରକେ, ଆରୁ ଇଟା ସବୁ ଗାଡ଼ିରେ ବାନ୍ଧି ଦେଖମୁ ବୋଇଲୁ ବସ୍ତାକେ। ହେଲେ କାଏଁ କରବ, ବସ୍ତା ତ ବାନ୍ଧି ଦେଖମୁ ବୋଇଲୁ ଯେ ବସ୍ତା ବଡ଼୍ ହେଇଥିଲା। ଆମେ ଯାଉଛୁ ତିନ୍ ମାଇ ପିଲା, ତ ବେଗ୍ ଫେର୍ ଦୁଇଟା ଧରିଛୁ। ତ ସେଥିର୍ ଲାଗି କାଁ ହେଲା ନା, ବସ୍ତା ନାଇଁ ଧରି ହୁଏ ବୋଲି ବସ୍ରେ ପଠେଇବାର୍ ଲାଗି ନିଖିଲ ସାଙ୍ଗେ ଏଇଟା ବାହାରିଲୁ, ଆମେ ଛକ୍କେ ବେଗ୍ ଆନି ଦଉଛୁ, ତ ଅମ୍ବିକା ବସ୍ରେ ପଠେଇଦେମୁ।
ହ୍ୟାଲୋ ଗାଇସ୍, ନମସ୍ତେ। ଆମେ ଚାଲୁ ଆଜି ଆମର ଗାଁକେ। କେନ୍ ଗାଁ ଯିମା ବାବୁ?
ଏଟା ନିଖିଲ, ମୁଇଁ ଏଟା ଯାଉଛୁ ଆମେ। ଏଟା ବାହାରି ଗଲୁ ନା, ଅଧା ବାଟ ହେଲୁ ନା। ଆମର ନିଖିଲ ଏଟା ମୋବାଇଲ ଧର ବୋଇଲା କେନେ କୋନ ପଡ଼ିଛେ। ଜାଗା ବି ନାଇଁ ଆମର, ତିନ୍ ଭାଇ ପିଲା ଦେଖ, ବେଗ ପତର ଟୁନ୍ ଟୁନ୍ ଟୁନ୍। ଆରୁ ଚାଲ ଆଗକେ ଦେଖୁଁ କେନ୍ତା ଯାଉଛୁ, ଗାଁକେ ପହଞ୍ଚିଲେ ଫେର୍ ହେବା ଭିଡ଼ିଓ। ଆର୍ ସବୁ ଲୋକ ୱେଟିଂରେ ଥ ଆମର ବ୍ଲଗ ଭିଡ଼ିଓ କେ।
ସମସ୍ତେ ମାନେ ୱେଟ୍ କରିଛନ୍ ଆମେ ଆସୁଛୁ ବୋଲି। ଆରୁ ଆଜି ତ ମୁଇଁ ବହୁତ ଖୁସି, କାହିଁକି ବହୁତ ଦିନ ପରେ, ମାନେ ମିନିମମ୍ 3 ମାସ କି 4 ମାସ ପରେ ଏଇଟା ଆମେ ଯାଉଛୁ ଆମର ଗାଁକେ। ତ ବହୁତ ଖୁସି ଲାଗୁଛେ, ଆରୁ ବହୁତ ଏକ୍ସାଇଟେଡ୍ ବି ଅଛେ।
କହ ନିଖିଲ ତୁଇ। କାଣା ହେଲା ନା, ବହୁତ ଦିନ ପରେ ଆମେ ଅନୁ ଘରେ ଯାଉଛୁଁ ବୋଇଲେ ଆମର୍ ଶାଶ୍ ଘରକେ ହୋ, ତ ସେଥିର୍ ଲାଗି ପିଠା ଲିଆ ନେବାକେ ପଡ଼ବା। ତ ଆମର୍ ଯେନ୍ ବସ୍ତାରେ ପିଠା ଲିଆ ଚୁଡ଼ା ସବୁ ଭର୍ତ୍ତି କରିଦେଇଛୁ। ତ ତିନ୍ ଜଣ ବସମୁ ଆମେ, ବାଇକ୍ରେ ଜାଗା ନାଇଁ ହୁଏ ବୋଲି ସେଟା ଆମେ ବସ୍ରେ ଲଦି ଦେନୁ ଆର୍ ଆଗେ ଆଗେ ପଲେଇ ଆଉଛୁ। ତ ଏଇଟା ହେଉଛି ରଙ୍ଗାପଦର। ଇନେ ପଥ ପ୍ରାନ୍ତ ଗୋଟେ ବଢ଼ିଆ ଜାଗା ବୁଲବାର୍ ଲାଗି ଅଛେ। ତ ଇ ରୁଟ୍ରେ ଆମେ ବାଲିଗୁଡ଼ା, ବ୍ରହ୍ମପୁର ବି ଯାଇପାରମା। ତ ଧୀରେ ଧୀରେ ଆମେ କଥା ହେଇ ହେଇ ପଲେଇ ଆସ୍ନୁ ନା ଅନୁଘର ତାଙ୍କର୍ ଗାଁ ପାଖ୍କେ।
ଇଟା କାଁ ଗାଁ ଗାଇସ୍? ଆମର ଇ ଆଖପାଖର ଲୋକ କମେଣ୍ଟ କରି କରି କହେବ, ଏଇ ଗାଁ ନା ଜାଣି ତ ଥିବ।
ଅଲରେଡ଼ି ଆମେ ପାଖାପାଖି ଅନୁ ଘର ତାଙ୍କର୍ ଗାଁ ମୁଡ଼ସାକେ। ତ ତାଙ୍କର୍ ଗାଁ ପାଖେ ଏଇଟା ମେଡ଼ିକାଲ ଅଛେ ଆଉ ମା ଗୃହ ଅଛେ ଯେ ଅନୁ ଦେଖେଇ ଦଉଛନ୍, ବହୁତ ଦିନ ପରେ ଆଇଲୁ ବୋଲି।
ଦେଖ, ଏଇଟା ହଉଛି ଆମର ଗାଁ।
ଓ रहा नहीं जाता।
ଆନି ଆସିଛନ୍ ଆମକେ।
ଏଇଟା ରିତେଶ ଆରେ।
ବାବୁ, ଏଇଟା ଆମକୁ ସାଇକେଲ ଆନି ଆସିଛ। ଦୁଇ ଜଣ ଆନି ଆସ।
ଫାଇନାଲି ଆମେ ପହଞ୍ଚି ଗଲୁ ଆମର୍ ଶାଶ୍ ଘରକେ, ମାନେ ଅନୁ ତାଙ୍କର୍ ମା ଘରକେ। ତ ଓହ୍ଲାଇଲା ପରେ ଅନୁ ତାଙ୍କର୍ ବଡ଼ ମାକେ ଜୁହାର କରବାର୍ ଲାଗି ଗଲେ, ତାଙ୍କର୍ ଭାଉଜକେ ଜୁହାର କରବାର୍ ଲାଗି ଗଲେ। ଅଲରେଡ଼ି ଆମେ ପହଞ୍ଚି ଗଲୁ ନିଖିଲ ବାବୁ ଘରକେ। ଏଇଟା ହେଉଛି ଆମର୍ ଭାଞ୍ଜି ଛୁଆଟା। ତ ମତେ ଦେଖିକିରି ବହୁତ ଦିନ ପରେ ତ ଡରି ଯାଉଛନ୍। ଏଇଟା ସେ ଛୁଆ ଭାଞ୍ଜି କାଁ କରୁଛନ୍ ନା, ଦେଖିଲେ ଆଉ କେନ୍ ଗାଁ ଲୋକମାନେ ଆଇଛନ୍ ତ ନାଇଁ ଚିହ୍ନବାର୍ ବୋଲି ଡରୁଛନ୍। ଡରିଗଲେ ଆର୍ ଅନୁ ପାଖ୍କେ ଧରେଇ ହେବାର୍ ଲାଗି ନାଇଁ ଆସ୍ବାର୍। ଅନୁ ତାପରେ ତାଙ୍କର୍ ବଡ଼ ଦିଦିକେ ଜୁହାର କରବାର୍ ଲାଗି ଗଲେ। ତାପରେ ଆମର୍ ଗୋଟେ ପରମ୍ପରା ଅଛେ, ତ ସେଥିର୍ ଲାଗି କନ୍ୟା ଲୋକ୍ ଆଇଲେ ପାଏନ୍ ଗଡ଼େଇ ଗଡ଼େଇ ଦେସନ୍ ଗୋଡ଼ ହାତ ଧୋଇ ହେବାର୍ ଲାଗି, ନାହେଲେ ଡୁମା ରୁଷସି ପରେ। ତ ସେଥିର୍ ଲାଗି ଆମେ ପାଣି ଦେଲାକେ ସବୁ ଲୋକ୍ ଗୋଡ଼ ହାତ ଧୋଇଲୁ। ଆର୍ ନିଖିଲକେ ଏଇଟା ତାଙ୍କର୍ ସାନ୍ ମା ବୋଇଲେ ଆମର୍ ଦେଢ଼ ଶାଶୁ ତ ଗୋଡ଼ ହାତ ଧୋଇ ଦଉଛନ୍।
ଗାଇସ୍, ଏଇଟା ଆମର ଘର। ଗାଇସ୍, ଏଇଟା ଆମର ଘର, ଦେଖି ପାରୁଥିବେ। ଏଇଟା
ଏଇଟା।
ଆମର ଘର, ଛୋଟ ଘର, ଛୋଟ। ଏଟା ଆମର ଘର, ନ୍ୟୁ ଘର ବନା ହଉଛେ, ଅଧାରେ ଅଛେ। ଏଇଟା ଆମର ରନ୍ଧା ଘର ଦେଖେଇ ଦଉଛେ। ଆମେ କଚା କଚା ସମ୍ବଲପୁରୀ। ଏଇଟା ଆମର କଚା ସମ୍ବଲପୁରୀ। ଏଇଟା ଆମର ବାରାଡ଼। ଦେଖ ଗାଇଜ, ଏଇଟା ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନାଇଁ ଦେଖିଥିବ, ଲେକିନ୍ ଏଠି ଦେଖୁଛ, ଫୁଲ ଉପରେ ଉପରେ ଫଲିଛେ। ହେଇଛେ। ଏଇଟା ଆମର ଛୋଟ ମିନି ବଗିଚା। ଏଇଟା ଦେଖୁଥିବ ଗାଇଜ, ଏଇଟା ମିନି ବଗିଚା, ପୁରା ଛୋଟ ଫୁଲ ବଗିଚା। ଏଇଟା କାଁ ଗଛ ପିଲେ, କମେଣ୍ଟ କରି କରି କହିବ ଗାଇଜ। ଏଇଟା କାଁ ଗଛ? ଆରୁ ଏଇଟା କାଣା ଫୁଲ ଭରିଛନ୍। ଆମର ଏଇଟା ଆମର ସୁନ୍ଦର ଛୋଟ ବଗିଚାଟେ।
ବହୁତ ଦିନ ପରେ ଗାଁକେ ଆସିଛନ୍ ବୋଲି ଅନୁ ତାଙ୍କର ବଗିଚା ଆଡ଼େ ଟିକେ ବୁଲେଇ ନେଲେ। ତ ବଗିଚା ଆଡ଼େ ବହୁତ ବଢ଼ିଆ ବଢ଼ିଆ ଚାଷ କରାହେଇଛେ। ତାପରେ କାଣା କରିଛନ୍ ନା ତାଙ୍କର ଘରର ଲୋକର ସାଙ୍ଗେ କଥାବାର୍ତ୍ତା ହଉଛନ୍।
ଏଇଟା ମଜା ଲାଗେ ଯାଉଛୁ ଛାତ ଉପରକେ ଟିକେ ଭିଉ ଦେଖବାର ଲାଗି ବଞ୍ଚିଲା ପରେ। ଏ ଆବ କାଁ ନିକଲି?
ହଁ।
ବହୁତ ଦିନ ପରେ ଆଇଛୁ, ବହୁତ ଖୁସି ଲାଗୁଛେ। ମନ ବି ବହୁତ ଖୁସି ଅଛେ ପୁରା। ଆର୍ ପଲେଇ ଆଇଛୁ ଆମେ ଏଇଟା ଛାତ ଉପରକୁ ଟିକେ। ନାଇଁ ମଞ୍ଜା, ଆମର ଗାଁର ଭିଉ ଟିକେ ଦେଖ। ଏ ଆମ ଭଞ୍ଜା, ଏଇଟା ଭଞ୍ଜା, ହାଏ କରିଦିଅ, ଏନ୍ତା ଏନ୍ତା କରିଦିଅ, କର। ଏଇଟା ମଞ୍ଜା କଣ ଲୋକ ଯେ ଜାନବାର ନାଇଁ। ହାଏ କରବା। ଆଇଲା ଆମ ଭଞ୍ଜା, ଏଇଟା ଦେଖ। ହାଏ ଏନ୍ତା କର ନୁ, ତମଟା ବି ଆଇବା ଯେ। ଦେଖ ଆମ ଭଞ୍ଜା ଏଇଟା ଲାଜେ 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 ହେଇଛ। ହେ ଦେଖ।
ତାପରେ କାଣା କଲୁ ନା ଆମେ ଛାତ ଉପରକେ ଚଢ଼ି ଆଇଲୁ। ଛାତ ଉପରକେ ଆଇଲା ପରେ ଭିଉ ଟିକେ ବି ତମକେ ଦେଖେଇ ଦେସୁଁ ହୋ ବୋଲିକରି ଫେର୍ କିନ୍ଦ୍ରେଇ ଦଉଛୁଁ। ଭିଉ ଟିକେ ଦେଖ।
ଫାଇନାଲି ମାମୁଁ ମାନେ ପହଞ୍ଚି ଗଲେ ଆଉ ଆମେ ଛାତ ଉପରକେ ବୁଲେଇ ନେଇ ଯାଉଥିନି, ଦେଖିପାରୁଥିବେ।
ମୁଇଁ ଟିକେ ଲାଜ ଲାଜ ହେଉଛି।
ମୁଇଁ ଟିକେ ଲାଜେ ଲାଜେ ହେଇଯାଉଛି, ତ ଫେସ୍ ଟିକେ ରିଭିଲ୍ ନାଇଁ କରବା।
ତାପରେ ଛାତରୁ ଆଇଲା ପରେ ଆମର ବଡ଼ମା ଶାଶୁ ଗୋଟେ ଆଇଲେ। ତାପରେ ଫେର୍ ଜୁହାର ମୁଡ଼ିଆ କରିଗଲୁ। ବା ଜୁହାର କରିକରି ମୋର୍ ଅଣ୍ଟା ଦୁଖିଗଲାନ। ଏତେ ଜୁହାର କରା ଯେ ଶ୍ୱଶୁର ଗାଁ ଖୁବ୍ ଦିନ ପରେ ଗଲେ ଏନ୍ତା ସବୁ ହେସି। ତ ତାପରେ କାଣା ହେଇଛେ ନା ଆମର୍ ସେ ବାବୁର ସାଇକେଲ ଗୋଟେ ଥିସି। ତ ଆମର୍ ନିଖିଲ ଦେଖିଦେଲେ ତାର୍ ମନ୍ ଟିକେ ନି ରୁହେ, ତ ମୁଇଁ ବି ଚଲେଇବି ବୋଲିକିରି ସେ ପଲେଇ ଆଇସି। ତ ସେ ତ ସାଇକେଲ ଜାନବାର୍ ନାଇଁ, ତ କାଣା କରସି ନା ଧୀରେ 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 ଗୋଡ଼େସି। ଆରୁ ଫେର୍ ଶିଖବାର୍ ଲାଗି ତାର୍ ଇଚ୍ଛା ହଁ, ତାପରେ ଧରିକିରି ତାକେ ଖୋଲା ଆଡ଼େ ପଲେଇ ଆଏସୁଁ।
କାଁ କରୁଛୁ ରିତେଶ ଏଇଟା? କାଁ କରୁଥିଲୁ? ଗାଧଲୁ ନା କି? ହେଁ, ଗାଧଲୁ ନା କି ବୋ? ହ୍ୟାଲୋ, ଦେଖ ଦେ ଉଲ୍ଲା ଦେଖ। ଦେଖ, ଏନ୍ତା କରି ଚଲେଇବୁ, ଦେଖ। ଦେଖ। କେନ୍ତା ସହି ସହି ପଲେଇ ଆଇଲା।
ଖୋଲା ଆଡ଼କେ ଗଲା ମାଡ଼ୁ ଆମର୍ ନିଖିଲ ମୁଇଁ ସାଇକେଲ ଚଲେଇମି ବୋଲସି। ତ ତାକେ କାଣା ହେସି ନା ସାଇକେଲ ଶିଖେଇ ଦେସି ଟିକେ। ତ ସେ ମାଡ଼ି ଜାନବାର୍ ନାଇଁ କି କିଛି ନାଇଁ, ତ କେଭେ ସାଇକେଲ ନାଇଁ ଚଲେଇବାର୍ ନା। ତ ତାକେ ଧରିକିରି ମୁଇଁ ସାଇକେଲ ଶିଖେଇ ଶିଖେଇ ମୋର୍ ଅଣ୍ଟା ଦୁଖି ଯାଏସି ନା ହୋ, କାଣା କରବ। ତାପରେ ତାକେ ଛାଡ଼ି ଦେସି ଟିକେ ଟିକେ, ସେ ପଡ଼ି ଯାଏସି। ତ ନିଖିଲ କାଣା କରିଛେ ନା ଆଜି ଆଇଲା ମାଡ଼ୁ ସେ ତାର୍ ସମଧି ମାନକର୍ ସାଙ୍ଗେ ଟିକେ ମହୁଲି ଟିକେ ମାରି ଦେଇଥିଲା ଯେ ପଡ଼ି ଯାଇଛେ ଏଇଟା।
ଏଇଟା ଆମର ଛୋଟ ଛୁଚୁ।
No, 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 no.
ତାପରେ କାଣା ହେସି ନା ମୋର୍ ବି ମନ୍ ହେସି ସାଇକେଲ ବସବାର୍ ଲାଗି, ମୁଇଁ ବି ବସେଇ ଦେସି। ପରେ ପଲେଇ ଆଏସୁଁ ଆମେ ଖାଇବାର୍ ଲାଗି।
ଆସୁ ଆସୁ ଶିକାର ତ ନିଖିଲ କିଛି ପୁରା ନାଇଁ କି କାଁ ତ ଏଇଟା ଶିକାର ତନ ଖାଉଛୁ ଆମେ। ମନୁ ବି ଏଇଟା ମାଛ ହେଇଛେ,
ମାଂସ, ଡାଲି ହେଇଛେ। ଆର୍
ନିଖିଲ ଟିକେ ପଚରା, କେନ୍ତା ଲାଗୁଛି ରେ?
ବଢ଼ିଆ ଲାଗୁଛେ।
ହାଁ?
ବଢ଼ିଆ ଲାଗୁଛେ, ବଢ଼ିଆ ଲାଗୁଛେ।
ହଁ, କାଁ ତୁ ନିଖିଲ? ଏଟା ନିଖିଲ ଶିକାର ଇଏ ମାଛ ନାଇଁ ଖା।
ଖାଇବା ଲାଗି ମିଲସି। କିଏ କିଏ ଗାଁ କଳାହାଣ୍ଡି ଖାଇସ ଟିକେ କମେଣ୍ଟ କର।
ଏଟା ମୋର ଭଞ୍ଜା ଆରୁ ମୁଇଁ ଘରେ ବସି ବସି ବୋରିଂ ଲାଗୁଥିଲା, ଖାଇ ଖୁଆ କରି ଟିକେ ଭିଡ଼ିଓ ଟିକେ ଏଡିଟିଂ କଲି। ତାପରେ ବୋରିଂ ଲାଗୁଥିଲା ଯେ ଭଞ୍ଜା ଆରୁ ମୁଇଁ ଏଇଟା ପଲେଇ ଆଇଛୁ ଏଟା ନଦୀ ଆଡ଼େ ବୁଲବାର୍ ଲାଗି। ସନ୍ଧ୍ୟା ଟାଇମ୍ରେ ବହୁତ ଥଣ୍ଡା ଲାଗୁଛେ। ଓ ଆମର କଳାହାଣ୍ଡିରୁ କନ୍ଧମାଲକେ ଦେଖ, ଏତେ କୁହୁଡ଼ି ବି ହେଲାନା ପୁରା ବହୁତ କୁହୁଡ଼ି। ଆଡ଼େ ଟିକେ ଯେନ୍ତା ହେଲେ ବି ଆମର କଳାହାଣ୍ଡି ଠାନୁ ଟିକେ ଅଧିକ ଥଣ୍ଡା ଲାଗୁଛେ ଏକା। ଆର୍ ଦେଖ, ଏଇଟା ନଦୀ, ଆମର ସେ ରାହୁଲ ନଦୀ ଏକା। ଏଇ ନଦୀ ଆମର ଗାଁକେ ଯାଇଛେ। ଏଇଟା ସେ ବ୍ରିଜ ଆଡ଼େ ବୁଲି ଆସିଥିନୁ ଆମେ। କୁହୁଡ଼ି ଦେଖ, ପୁରା ଜବରଦସ୍ତ କୁହୁଡ଼ି।
A few moments later.
କେତେ କୁହୁଡ଼ି ହେଇଛେ। ଏବେ ଆମେ ଭଞ୍ଜା ସାଙ୍ଗେ ହେଇଛୁ, ସ୍ୱେଟର ଫୁଟର ଲଗେଇଛୁ। ଏବେ କେତେ 4ଟା ହେଇଛେ, ଫିର ବି ଏଇଟା ଥଣ୍ଡା ଲାଗୁଛେ, ଏତେ ଥଣ୍ଡା ଯେ କୁହ ନାଇଁ ନା। ଆରୁ ହାଏ ଗାଇସ୍, ଆମେ ପହଞ୍ଚି ଗଲୁ ଆମର ଶାଶୁ ଘରେ ପହଞ୍ଚିଲୁ ନା ଆମେ। ତ ବେଲାକେ ରାନ୍ଧି ରୁନ୍ଧା ଦେଇଥିଲେ। ଆଜି ପୁରା ବଢ଼ିଆ ଆଇଟମ୍ ହେଇଥିଲା। ଏଇଟା ଚିକେନ୍ ବି ହେଇଥିଲା ଆରୁ ମାଛ ବି ହେଇଥିଲା। ଖାଇଲୁ ପେଟ ଫାଟତନ୍, ଟିକେ ଟିକେ ଶୋଇଲି। ଆରୁ ଭଞ୍ଜା ସାଙ୍ଗେ ନଦୀ ଆଡ଼େ ବୁଲି ଯାଉଁ ଆରୁ ବୋରିଂ ଲାଗଲା ବସି ବସି ବୋଲିକରି ପଲେଇ ଆଇଲୁ ନଦୀ ଆଡ଼େ ଏଇଟା ଟିକେ। ଆରୁ ଯଦି ଆମର୍ ନୂଆ ବ୍ଲଗ୍ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ, ଆର୍ ଭଲ୍ ଲାଗଲେ କମେଣ୍ଟ ବି କର। ତମର ସପୋର୍ଟ ଆମକେ ନିହାତି ଦରକାର। ଦର୍ଶକ ମାନେ ଏକା ଆମର ଭଗବାନ, ତ ଆମକେ ସପୋର୍ଟ କର। ଆମର ଯେନ୍ ଭିଡ଼ିଓ ଆମେ ବ୍ଲଗ୍ ଭିଡ଼ିଓ କରୁଛୁ, ଆର୍ ସବୁ ଲୋକକେ thanks, ସବୁବେଲେ ଏନ୍ତା ସପୋର୍ଟ କରୁଥ।